ମାନ୍ୟବର ଶକ୍ତି, ଶିଳ୍ପ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି 33 ଏବଂ 11 କେଭିର ନୂତନ ବିଦ୍ୟୁତ୍ ସବ୍ ଷ୍ଟେସନ। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଅଡ୍ରିଠାରେ ୱେସ୍କୋର ନବନିର୍ମିତ ବିଦ୍ୟୁତ୍ ସବ୍ ଷ୍ଟେସନ ଲୋକାର୍ପଣ ହେଲା ପରେ ବ୍ଲକର ଅଡ୍ରି, ଗୋପୀନାଥପୁର, ମାଳିଗାଁ ଗ୍ରାମପଞ୍ଚାୟତର ସମସ୍ତ ଗ୍ରାମକୁ ବିଜୁଳି ଆଲୁଅ ଦେଖିବାର ସୌଭାଗ୍ୟ ମିଳିବ ଓ ଇନ୍ଦ୍ରାବତୀ ଜଳବନ୍ଦୀରେ ଥିବା ପୋଡ଼ାପଦର ଗ୍ରାମପଞ୍ଚାୟତ ଅନେକ ଗ୍ରାମକୁ ମଧ୍ୟ ବିଜୁଳି ସୁବିଧା ମିଳିପାରିବ। ମାନ୍ୟବର ମନ୍ତ୍ରୀ ଶ୍ରୀ ମିଶ୍ର ଓ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ, ୱେସ୍କୋ ବିଭାଗର authorise officer Burla engineer Shri Swarup Harichandan, superintending engineer Shri Dhananjay Rana, engineer Shri Debadut Bhoi, engineer Manoj Patnaik, junior engineer Shri Shyamasundar ସ୍ୱାଇଁଙ୍କ ସମେତ ଅନେକ ୱେସ୍କୋ କର୍ମଚାରୀ ଉପସ୍ଥିତିରେ ଲୋକାର୍ପଣ କରାଯାଇଛି। ଯେଉଁଥିରେ ମାଳିଗାଁ, ଦଳଗୁଡ଼ା, ଅଡ୍ରି ଓ ଗୋପୀନାଥପୁର ଚାରୋଟି ଫିଡର ସହ ଏସବୁ ଅଞ୍ଚଳକୁ ବିଦ୍ୟୁତ୍ ସଂଯୋଗର ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା, ଯେଉଁଥିରେ ଆଖପାଖ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। ଆୟୋଜିତ ଏହି ସଭାରେ ମନ୍ତ୍ରୀ ଶ୍ରୀ ମିଶ୍ର ଥୁଆମୂଳା ରାମପୁରଠାରେ ଇନ୍ଦ୍ରାବତୀ ପ୍ରକଳ୍ପରେ ଉତ୍ପାଦିତ ହେଉଥିବା ବିଜୁଳିର ସଂଯୋଗ ସହ ଏକ ସୁପର ବିଦ୍ୟୁତ୍ ଷ୍ଟେସନ ନିର୍ମାଣ କରିବା ପାଇଁ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଥୁଆମୂଳା ରାମପୁର ବ୍ଲକର ପ୍ରତ୍ୟେକ ଗ୍ରାମକୁ ଯଥାଶୀଘ୍ର ବିଜୁଳି ସେବା ଯୋଗାଇବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଏହାପରେ ମନ୍ତ୍ରୀ ଶ୍ରୀ ମିଶ୍ର ଓ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଦଳୀୟ କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ବହୁ କର୍ମୀ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ଦଳୀୟ ଏହି କାର୍ଯ୍ୟକ୍ରମରେ ଥୁଆମୂଳା ରାମପୁର ବ୍ଲକର ବିଜେଡି ସଭାପତି ଶ୍ରୀ କପିଳାସ ନାୟକ, ମାଣିକ୍ୟ ଚନ୍ଦ୍ର ନାୟକ, ଥୁଆମୂଳା ରାମପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମାଝୀ, ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନୀ, ପବିତ୍ର ନାୟକ, ଋତୁରାଜ ମାଝୀଙ୍କ ସମେତ ବ୍ଲକର ଅନେକ ସରପଞ୍ଚ, ସମିତି ସଭ୍ୟସଭ୍ୟା ଓ ବହୁ କର୍ମୀ। କଳାହାଣ୍ଡି ଜିଲ୍ଲାରୁ ଗଣେଶ ପଣ୍ଡା ଓ କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।